ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସରକାରୀ ଜବ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଭିଡ଼ିଓରେ ଦେଖିବା ଝଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆସିଥିବା ନୂଆ ନିଯୁକ୍ତି। ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ନେସେସରି ଡିଟେଲ୍ସ ଦରକାର ପଡ଼ୁଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଯଦି ଆମେ ଡିଟେଲ୍ସ ଦେଖିବା, ନେମ୍ ଅଫ୍ ଅର୍ଗାନାଇଜେସନ୍ ରହିବ ଝଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ, ବାଲେଶ୍ୱର। ଜବ୍ ଟାଇପ୍ ଏଠି ରହିବ ପରମାନେଣ୍ଟ। କ୍ୟାଟେଗୋରୀ ରହିବ ଏଠି ଓଡ଼ିଶା government job. Name of post ରହିବ ଏଠି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଆଉ ଆପ୍ଲିକେସନ୍ ମୋଡ଼ ଏଠି ୱାକିଂ ଇଣ୍ଟରଭ୍ୟୁ ରହିବ। କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ଏଠି ରହିବ ବାଲେଶ୍ୱର। ଆମେ ଯଦି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଯିବା, PGT math ଆଉ କେମିଷ୍ଟ୍ରି ଦେଖିବାକୁ ଯିବା, MSc କରିଥିବା ଦରକାର ମ୍ୟାଥ୍ କିମ୍ବା କେମିଷ୍ଟ୍ରିରେ 55% ମାର୍କ। ଆଉ PGT computer science ଆଉ ଇଂଲିଶ ଦେଖିବାକୁ ଯିବା, MTech କରିଥିବା ଦରକାର, MCA or MA, 55% mark। ଆଉ ଫିଜିକ୍ସ ବାୟୋଲୋଜି ଯଦି ଆମେ ଦେଖିବାକୁ ଯିବା, MSc କରିଥିବା ଦରକାର ଏଇ ସବଜେକ୍ଟରେ ଆଉ 55% ମାର୍କ ଏଥିରେ ଦରକାର। ଆଉ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଯିବା, ଏଇଠି ହେବ ପର୍ସନାଲ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବାକୁ ଯିବା, ଭ୍ୟାକେନ୍ସି ଡିଟେଲ୍ସ ଏପର୍ଯ୍ୟନ୍ତ ଏଇ ପୋଷ୍ଟ ପାଇଁ ଇନଫର୍ମ କରାଯାଏ ନାହିଁ। ଯେତେବେଳେ ଇନଫର୍ମ କରାଯିବ, ଆମେ ସେତେବେଳକୁ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ, ନହେଲେ ଆମ ଅଫିସିଆଲ ୱେବସାଇଟ୍ odishagovernmentjobs.com, ସେଇଥିରେ ଆମେ ଆପଣଙ୍କୁ ମେନସନ୍ କରିଦେବୁ। ଆଉ ଯଦି ଆମେ ଏଜ୍ ଲିମିଟ୍ ଦେଖିବାକୁ ଯିବା, ଏଜ୍ ଲିମିଟ୍ ମଧ୍ୟ ଏଥିରେ ମେନସନ୍ କରାଯାଏ ନାହିଁ। ଯେତେବେଳେ ମେନସନ୍ କରାହେବ, ଆମେ ଆମ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ମେନସନ୍ କରିଦେବୁ। ଆଉ ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ OBC candidate ପାଇଁ 3 ବର୍ଷ, ଆଉ ST, ST, PWD 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, PWD, ST, ST candidate ପାଇଁ 15 ବର୍ଷ। ଯଦି ଆମେ ଇଣ୍ଟରଭ୍ୟୁ ଡେଟ୍ ଦେଖିବାକୁ ଯିବା, PGT math ଆଉ କେମିଷ୍ଟ୍ରି ପାଇଁ 2 ମେ 2024, PGT computer science ଆଉ ଇଂଲିଶ ପିଲାଙ୍କ ପାଇଁ 3 ମେ 2024, ଆଉ PGT physics biology ପାଇଁ 4 ମେ 2024। ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦେଖିବା ପାଇଁ ଗଲେ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁଯାକ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। Date of birth certificate provide କରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପ୍ରୋଭାଇଡ଼ କରିବେ, ଯେକୌଣସି ଗୋଟେ ଆପଣ ID provide କରିପାରିବେ, ଆଧାର ହେଇଯାଉ, ଭୋଟର ହେଇଯାଉ, ନହେଲେ ପ୍ୟାନ୍ ହେଇଯାଉ। ଆଉ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠି ପ୍ରୋଭାଇଡ଼ କରିପାରିବେ। ଆଉ ଯଦି ଆମେ ଆପ୍ଲିକେସନ୍ ଫିସ୍ ଦେଖିବା, ଆପ୍ଲିକେସନ୍ ଫିସ୍ ଏଇଠି ଟୋଟାଲି ଫ୍ରି ରହୁଛି। ଆପଣମାନେ ଯାଇକି ଫ୍ରିଲି ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ଆପ୍ଲିକେସନ୍ ଫିସ୍ ବିନା ନ। ଆଉ ଯଦି ଆମେ ଏହାର ଆପ୍ଲିକେସନ୍ ଫିସ୍ ଦେଖିବା, ଆପ୍ଲିକେସନ୍ ଫିସ୍ ଏଇଠି ରହୁଛି ଫ୍ରି। ଆଉ ସାଲାରୀ ଡିଟେଲ୍ସ ଦେଖିବା, ସାଲାରୀ ଆପଣଙ୍କୁ ମିଳିବ ସିକ୍ସ ପେ, ଆଉ ଏଇଟା ନେଗୋସିଏବଲ୍ ହେଇପାରେ। ଆଉ ଇଣ୍ଟରଭ୍ୟୁର ପୋଷ୍ଟାଲ ଆଡ୍ରେସ୍ ଯଦି ଆମେ ଦେଖିବାକୁ ଯିବା, ଝଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ, ନିୟର ବିର୍ଲା tyres, Indian oil road, Barachakunda, Balasore, pin ହେଉଛି 756056। ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିବାକୁ ଗଲେ, ଆପ୍ଲିକାଣ୍ଟ ମାନଙ୍କର ଆଡ଼ଭାଇସ୍ କରାହେଉଛି, ଆପଣ ଯେତେବେଳେ ନିଜର ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ କରିବେ, ଭଲ ଭାବରେ ଫିଲ୍ କରିବେ, ନହେଲେ ଆପଣଙ୍କ ଆପ୍ଲିକେସନ୍ ଫିସ୍ଟା ରିଜେକ୍ଟ ହେଇଯିବ। ଆଉ କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଆମେ ଆମ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମରେ ଏଠି ମେନସନ୍ କରିଦେଇଛୁ। ଆପଣ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ନିଜର ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ କରିପାରିବେ। ଆଉ ଯଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଖିବାକୁ ଗଲେ, ନୋଟିଫିକେସନ୍ PDF ଆପଣଙ୍କୁ ଏଇଠି ମିଳିଯିବ, ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଏଇଠି ମିଳିଯିବ। ମୁଁ ଆପଣଙ୍କୁ ନୋଟିଫିକେସନ୍ PDFଟା ଖୋଲିକି ଦେଖାଇ ଦେଉଛି। ଏଇଟା ହେଉଛି ଝଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ନୋଟିଫିକେସନ୍ PDFଟା, ଆପଣମାନେ ଏଠି ଦେଖିପାରୁଥିବେ। ଆଉ ଯଦି ଆମେ ଏହାର ଅଫିସିଆଲ ୱେବସାଇଟ୍ଟା ଯିବା, ଅଫିସିଆଲ ୱେବସାଇଟ୍ ଉପରେ ବି କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ହେଲା ଝଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଅଫିସିଆଲ ୱେବସାଇଟ୍ଟା, ଆପଣମାନେ ଯାଇକି ଏଠି ଚେକ୍ କରିପାରିବେ। ଆଉ ଯଦି ଆପଣମାନେ କିଛି ବୁଝିପାରିଲେନି, ତାହେଲେ ଆପଣ କ୍ରୋମ୍ କିମ୍ବା ଯେକୌଣସି ଗୋଟେ ବ୍ରାଉଜର ଯାଇକି ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କଲେ ଆପଣଙ୍କୁ ଏଇ ଫାଷ୍ଟରେ ଯେଉଁ ଅଛି ନାଁଟା odishagovernmentjob.com, ସେଇଟା ଆପଣଙ୍କ ପାଇଁ ଖୋଲିଯିବ। ଆପଣ ଏଠାରେ କ୍ଲିକ୍ କରିକି ତଳକୁ ଆସିକି ଏଇ ଝଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଏଇ ପୋଷ୍ଟ ଉପରେ କ୍ଲିକ୍ କରିବେ। ଆଉ ତଳକୁ ଆସିକି ଆର ନୋଟିଫିକେସନ୍ PDF ହେଇଯାଉ, ନହେଲେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ସବୁ ଆମେ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ସରକାରୀ ଜବ୍କୁ। ଆଉ ଏହିପରି ନୂଆ ନୂଆ ପୋଷ୍ଟ ରିଲେଟେଡ୍ କ୍ୱେରିଜ୍ ଜାଣିବା ହେଲେ ଆମ ୱେବସାଇଟ୍କୁ ଯାଇ ଭିଜିଟ୍ କରନ୍ତୁ odishagovernmentjobs.com, ଯେଉଁଠିକି ଆମେ ଆମ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛୁ। ଧନ୍ୟବାଦ।